ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରୀଷ୍ମ ପ୍ରବାହ ଯେତିକି ପରିମାଣରେ ବଢ଼ୁଛି, ନିର୍ବାଚନୀ ତାତି ମଧ୍ୟ ସେତିକି ପରିମାଣରେ ବଢ଼ୁଛି। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ପ୍ରଚଣ୍ଡ ଖରାରେ ମଧ୍ୟ ପ୍ରାର୍ଥୀମାନେ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକ। ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଏବଂ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସେ ବିଭିନ୍ନ ଅଞ୍ଚଳ ବୁଲି ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ କିଭଳି ଭାବରେ ଏ ପ୍ରଚଣ୍ଡ ଖରାରେ ମଧ୍ୟ ଭୋଟରମାନଙ୍କ ପାଖକୁ କିଭଳି ଯାଉଛନ୍ତି?
ଆମେ ସବୁବେଳେ ଆମର ପ୍ରଚେଷ୍ଟା ରହିଛି ଯେ ଭୋଟରମାନଙ୍କ ପାଖରେ, ମା ମାଉସୀଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ଆମର ଯେଉଁ ସହଯୋଗୀମାନେ ଅଛନ୍ତି, ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖରେ ସିଧାସଳଖ ପହଞ୍ଚିବାର ଆମର ସବୁବେଳେ ସେଇ ଷ୍ଟ୍ରାଟେଜି ରହିଛି। ଏବଂ ଆଜି ଯେଉଁ ଦେଖୁଛନ୍ତି, ଏ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ AICC ତରଫରୁ ମନୋନୀତ ହେଲା ପରେ ଆଜି ବିଶ୍ୱନିୟନ୍ତା, ପିତାମାତା ଓ ଆମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ପାଇଁକି ଆମେ ଏବେ ପ୍ରଭୁ ଗୋରେଖନାଥ ମନ୍ଦିରଙ୍କ ଦର୍ଶନ ସାରି ଏବେ ମା ଦିଗିବାରୁଣୀ ମନ୍ଦିରକୁ ବାହାରିଛୁ।
କେମିତି ଖରାରେ ଆପଣ ପ୍ରଚାର କରୁଛନ୍ତି ଏବଂ ଏ ପ୍ରଚଣ୍ଡ ଖରାରେ କିଛି ପରିଶ୍ରମ କଷ୍ଟ ହେଉନି?
ଦେଖନ୍ତୁ, ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସୁଖ ଦୁଃଖରେ, ଖରା ବର୍ଷାରେ, ବନ୍ୟା ବାତ୍ୟାରେ, ସବୁବେଳେ କରୋନା ସମୟରେ ବି ସେମାନଙ୍କ ସାଥିରେ ରହିଆସିଛୁ। କରୋନାର କରାଳତାରେ ବି ସାଥିରେ ରହିଆସିଛୁ। ତେଣୁ ତାଠାରୁ ମୁଁ ଭାବୁଛି ଏ ଖରାଟା ବେଶୀ କଷ୍ଟଦାୟକ ନୁହେଁ।
କେମିତି ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟରମାନଙ୍କୁ ନିଜ ସପକ୍ଷରେ ସାଉଁଟିବା ପାଇଁ?
ସାଧାରଣ ଲୋକଙ୍କର, ମା ମାନଙ୍କର, ଗୁରୁଜନ ମାନଙ୍କର ଆମେ ପାଦ ଛୁଇଁକି ଆଶୀର୍ବାଦ କରୁଛୁ, ସେମାନଙ୍କ ପାଦ ବନ୍ଦନା କରୁଛୁ, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଆଉ ବନ୍ଧୁମାନଙ୍କର ସହଯୋଗ କାମନା କରୁଛୁ। ନିଶ୍ଚିତ ଭାବରେ ସେମାନଙ୍କ ଆଶୀର୍ବାଦ ଆଉ ସହଯୋଗ ରହିବ ବୋଲି ଆଶା ଆଉ ବିଶ୍ୱାସ।
ଆଶା ରଖିଛନ୍ତି, ଯେହେତୁ ଆପଣ ଦୀର୍ଘ ଦିନ ହେଲାଣି ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ବୁଲୁଛନ୍ତି, ଆଉ ଉପନିର୍ବାଚନ ପରେ, ତେବେ ଏଥର କେତେ ଆଶା ରଖିଛନ୍ତି? ଆପଣଙ୍କର ଯେଉଁ ପରିଶ୍ରମ କରିଛନ୍ତି ତା ଫଳ କେତେ ଆଶା ରଖିଛନ୍ତି ଆପଣ?
ଜନତା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଯେଉଁ ଆକାରରେ ମିଳୁଛି, ତେଣୁ ନିଶ୍ଚିନ୍ତ ଭାବରେ ଆମେ 100% ଆଶାବାଦୀ ଯେ ଏଥରକ ନିଶ୍ଚିନ୍ତ ସେମାନଙ୍କ ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆମେ ବିଜୟ ହେବୁ।
ଇଏ ଥିଲେ ହିମାଂଶୁ ଶେଖର ମଲ୍ଲିକ, ଯିଏକି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରୁ ଏବଂ ପ୍ରଚଣ୍ଡ ଖରାରେ ମଧ୍ୟ ସେ ତାଙ୍କର ସମର୍ଥକମାନଙ୍କ ସହିତ ବିଭିନ୍ନ ଗାଁ ଗଣ୍ଡା ବୁଲି ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହିତ ଗାଁ ଗାଁ ବୁଲି ବିଭିନ୍ନ ମହିଳା ଭୋଟର, ଯୁବ ଭୋଟରମାନଙ୍କୁ ନିଜ ସପକ୍ଷରେ ସାଉଁଟିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ କେଉଁ ପ୍ରାର୍ଥୀ ଏଥର ବାଜିମତ କରିବ ତାହା ହିଁ ଭୋଟରମାନେ ନିର୍ଣ୍ଣୟ କରିବେ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।